ଆଜି ଆମେ ଶିଖିବା ଗରୁଡାସନ ଏବଂ ଗରୁଡାସନ କଲେ କଣ ସବୁ ଫାଇଦା ମିଳିଥାଏ, ସେଇଟା ମଧ୍ୟ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନାଲି କଲର ଯୋଉ ସବସ୍କ୍ରାଇବ ବଟନ ଅଛି, ତା ଉପରେ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନକୁ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ ମିଳିଯିବ, ଆମେ ଯାହା ବି ନୂଆ ଭିଡିଓ ଆଣିବୁ ଏବଂ ଆପଣ ତୁରନ୍ତ ଆମ ଭିଡିଓ ଦେଖିପାରିବେ ଏବଂ ଆପଣ ପ୍ରତିଦିନ ଆମ ଯୋଗ କରିପାରିବେ। ଏବଂ ଆପଣଙ୍କୁ ଯଦି ଆମ ଭିଡିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡିଓ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଗରୁଡାସନ କିପରି କରାଯାଏ।
ଗରୁଡାସନ କରିବାର ପ୍ରଣାଳୀ: ଆସନରେ ସିଧା ହୋଇ ଛିଡ଼ା ହୋଇଯାଆନ୍ତୁ। ଡାହାଣ ପାଦକୁ ଭୂମି ଉପରେ ଦମ୍ଭ କରି ରଖନ୍ତୁ। ବାମ ପାଦକୁ ଉଠାଇ ବାମ ଗୋଡ଼କୁ ଡାହାଣ ଗୋଡ଼ରେ ସାପ ପରି ଗୁଡ଼େଇ ରଖନ୍ତୁ। ଦୁଇ ହାତକୁ ଏପରି ଗୁଡ଼େଇ ରଖନ୍ତୁ ଯେପରି ଉଭୟ ପଞ୍ଝା ଏକତ୍ର ରହିବେ, ଅଥବା ଦୁଇ ହାତ ମିଶାଇ ଏପରି ରଖନ୍ତୁ ଯେପରି କଚଟି ନାକ ସିଧାରେ ରହିବ। ଆଖି ବନ୍ଦ ରଖିବେ, ତା ସହିତ ଶ୍ୱାସ ପ୍ରଶ୍ୱାସ ସାମାନ୍ୟ ରଖିବେ। ଏପରି 8ରୁ 10 ସେକେଣ୍ଡ କରନ୍ତୁ, କିନ୍ତୁ ସମୟ ସମ୍ଭବ ଏପରି ରଖି ବିଶ୍ରାମ କରି ପୁଣି ଥରେ ବଦଳାଇ ଅଭ୍ୟାସ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଗରୁଡାସନ କେତେକ ନିୟମ। ପ୍ରଥମ ନିୟମ ହେଉଛି, ଆପଣ ସାବଧାନରେ ଗୋଡ଼ ମୋଡ଼ିବେ, ନହେଲେ ଆପଣଙ୍କ ଗୋଇଠି ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆଣ୍ଠୁ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଦ୍ୱିତୀୟ ହେଉଛି, ପ୍ରଥମେ ଡାହାଣ ପାଦକୁ ଭୂମି ଉପରେ ରଖିବେ। ଏବେ ଚାଲନ୍ତୁ ଜାଣିବା କି ଗରୁଡାସନ କଲେ ଆମକୁ କ'ଣ ସବୁ ଲାଭ ମିଳିଥାଏ। ପ୍ରଥମ ହେଉଛି, ଆପଣଙ୍କର ଯଦି ସାଇଟିକା ରୋଗ ଅଛି, ତାହେଲେ ଆପଣଙ୍କ ସାଇଟିକା କମର ବ୍ୟଥା ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟରେ ଆପଣ ଜାଣିପାରିବେ କି ଯଦି ଆପଣଙ୍କର ଯୌନାଙ୍ଗ ବିକାର ଅଧିକ ହେଉଛି, ତାହେଲେ ଆପଣଙ୍କର ଯୌନାଙ୍ଗ ଦୂର କରିବାରେ ଏହି ଆସନ ବହୁତ ଲାଭଦାୟକ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ମୂତ୍ରାଶୟ ନାଡ଼ୀରେ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ସିଏ ମଧ୍ୟ ଦୂର ହୋଇଯାଇଥାଏ ଯଦି ଆପଣ ଏହି ଆସନଟାକୁ ପ୍ରତିଦିନ କରୁଛନ୍ତି। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କର ଏକାଗ୍ରତା ବଢ଼େଇବାରେ ଗରୁଡାସନ ବହୁତ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କର ହାତ ଓ ପାଦ ଲାଭ ପାଇଥାଏ, ଯେହେତୁ ଆପଣ ଯେତେବେଳେ ଆପଣଙ୍କ ଗୋଡ଼କୁ ଛନ୍ଦୁଛନ୍ତି ଏବଂ ହାତକୁ ଛନ୍ଦୁଛନ୍ତି, ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ ଏବଂ ଆପଣ ବହୁତ ଭଲ ରହିଥାନ୍ତି। ଅଣ୍ଡକୋଷ ବୃଦ୍ଧି ପାଉଛି, ତାହେଲେ ସେଇଟା ଆପଣଙ୍କର କମି ଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସପ୍ତମ ଜିନିଷ ହେଉଛି, ଯଦି ଆପଣଙ୍କର ଶୁକ୍ରାଣୁ ବଳିଷ୍ଠ ହେଉଥିବ, ତାହେଲେ ଆପଣ ପ୍ରତିଦିନ ଗରୁଡାସନ 7ରୁ 8 ଥର କରନ୍ତୁ। ହେଲେ ଆପଣଙ୍କର ଯେଉଁ ଶୁକ୍ରାଣୁ ବଳିଷ୍ଠ ହୋଇଥିବ, ସେଇଟା ଦୂରେଇ ଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ।
ତାହେଲେ ଆଜି ଆପଣ ଶିଖିଲେ ଗରୁଡାସନ କିପରି କରାଯାଏ ଏବଂ ଗରୁଡାସନ କରିବା ଦ୍ୱାରା ଆମର କଣ ସବୁ ଉପକାରିତା ହୋଇଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହବ ଆଉ ଏକ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର।